ଓମ୍ ଶାନ୍ତି। 25/7/2024। ବାବା କହୁଛନ୍ତି, ମିଠେ ବଚ୍ଚେ, ବାଜୋଲି ଖେଳ, ଯାହାକି ପାଦ ସହିତ ମୁଣ୍ଡ ଲଗାଇ ଲେଉଟିବାର ଖେଳକୁ ମନେ ପକାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାଜୋଲି ଖେଳ, ଯାହାକି ପାଦ ସହିତ ମୁଣ୍ଡ ଲଗାଇ ଲେଉଟିବାର ଖେଳକୁ ମନେ ପକାଅ। ଏହି ଖେଳରେ ସାରା ସୃଷ୍ଟି ଚକ୍ରର ବ୍ରହ୍ମା ଏବଂ ବ୍ରାହ୍ମଣମାନଙ୍କର ରହସ୍ୟ ସମାହିତ ହୋଇ ରହିଛି। ଆଜିର ପ୍ରଶ୍ନ, ସଙ୍ଗମ ଯୁଗରେ ବାବାଙ୍କଠାରୁ କେଉଁ ସମ୍ପତ୍ତି ପ୍ରତ୍ୟେକ ସନ୍ତାନକୁ ପ୍ରାପ୍ତ ହୋଇଛି? ସଙ୍ଗମ ଯୁଗରେ ବାବାଙ୍କଠାରୁ କେଉଁ ସମ୍ପତ୍ତି ପ୍ରତ୍ୟେକ ସନ୍ତାନକୁ ପ୍ରାପ୍ତ ହୋଇଛି, ପ୍ରତ୍ୟେକ ସନ୍ତାନକୁ ପ୍ରାପ୍ତ ହେଉଛି? ଉତ୍ତର, ଈଶ୍ୱରୀୟ ବୁଦ୍ଧିରୂପକ ସମ୍ପତ୍ତି। ଈଶ୍ୱରଙ୍କ ଭିତରେ ଯେଉଁ ସବୁ ଗୁଣ ରହିଛି, ତାହା ଆମକୁ ଉତ୍ତରାଧିକାରୀ ସୂତ୍ରରେ ଦେଉଛନ୍ତି। ତେଣୁ ଆମର ବୁଦ୍ଧି ହୀରା ଭଳି ପାରସ ହୋଇଯାଉଛି। ଏବେ ଆମେ ବ୍ରାହ୍ମଣ ହୋଇ ବାବାଙ୍କଠାରୁ ବହୁତ ବଡ଼ ସମ୍ପତ୍ତି ନେଉଛୁ ଏବଂ ସର୍ବଗୁଣରେ ନିଜର ଅଣ୍ଟି ଭରୁଛୁ। ଓମ୍ ଶାନ୍ତି। ଆଜି ସଦ୍ଗୁରୁବାର, ବୃହସ୍ପତିବାର। ଦିନମାନଙ୍କ ଭିତରେ ମଧ୍ୟ କେତେକ ଉତ୍ତମ ଦିନ ଥାଏ। ବୃହସ୍ପତିର ଦିନକୁ ଉଚ୍ଚ ବୋଲି କହିଥାନ୍ତି ନା? ବୃହସ୍ପତି ଅର୍ଥାତ୍ ବୃକ୍ଷପତି ଦିନ। ଏହି ଦିନରେ ସ୍କୁଲ ବା କଲେଜରେ ବିଦ୍ୟା ଆରମ୍ଭ କରିଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଏହି ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷର ବୀଜରୂପ ହେଉଛନ୍ତି ବାବା ଏବଂ ସିଏ ଅକାଳ ମୂରତ ଅଟନ୍ତି। ଅକାଳ ମୂରତ ବାବାଙ୍କର ଆମେ ଅକାଳ ମୂରତ ସନ୍ତାନ। ଏହା କେତେ ସହଜ କଥା। କେବଳ ଯୋଗରେ ହିଁ ମୁସ୍କିଲ ରହିଛି। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହୋଇଥାଏ। ତୁମେ ପତିତରୁ ପାବନ ମଧ୍ୟ ହେଉଛ। ବାବା ବୁଝାଉଛନ୍ତି, ତୁମମାନଙ୍କ ଉପରେ ଏବେ ଅବିନାଶୀ ବେହଦର ଦଶା ପଡ଼ିଛି। ଗୋଟିଏ ହଦର ଦଶା, ଅନ୍ୟଟି ହେଲା ବେହଦର ଦଶା। ବାବା ହେଉଛନ୍ତି ବୃକ୍ଷପତି। ଏହି ସୃଷ୍ଟି ରୂପୀ କଳ୍ପ ବୃକ୍ଷରୁ ପ୍ରଥମେ ବ୍ରାହ୍ମଣ ବାହାରିଛନ୍ତି। ବାବା କହୁଛନ୍ତି, ମୁଁ ବୃକ୍ଷପତି ସତ୍ ଚିତ୍ ଆନନ୍ଦ ସ୍ୱରୂପ। ତାଙ୍କର ମହିମା ମଧ୍ୟ ଗାନ କରୁଛନ୍ତି, ଜ୍ଞାନର ସାଗର, ଶାନ୍ତିର ସାଗର। ତୁମେ ଜାଣିଛ, ସତ୍ୟଯୁଗର ଦେବୀ ଦେବତାମାନେ ସମସ୍ତେ ଶାନ୍ତିର, ପବିତ୍ରତାର ସାଗର ଥିଲେ। ଭାରତ ସୁଖ, ଶାନ୍ତି, ପବିତ୍ରତାର ସାଗର ଥିଲା। ସାରା ବିଶ୍ୱରେ ଶାନ୍ତି ଥିଲା ବୋଲି କୁହାଯାଉଛି। ତୁମେମାନେ ବ୍ରାହ୍ମଣ ଅଟ। ବାସ୍ତବରେ ତୁମେ ମଧ୍ୟ ଅକାଳ ମୂରତ ଅଟ। ପ୍ରତ୍ୟେକ ଆତ୍ମା ନିଜର ସିଂହାସନ ଉପରେ ବିରାଜମାନ ରହିଛି। ଏହା ହେଲା ଚୈତନ୍ୟ ଅକାଳ ତଖତ। ଭ୍ରୁକୁଟି ମଧ୍ୟରେ ଅକାଳ ମୂରତ ଆତ୍ମା ବିରାଜମାନ କରିଛି, ଯାହାକୁ ତାରକା ବୋଲି ମଧ୍ୟ କୁହାଯାଉଛି। ବୃକ୍ଷପତି ବୀଜରୂପଙ୍କୁ ଜ୍ଞାନ ସାଗର କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆସିବାକୁ ପଡ଼ିବ। ପ୍ରଥମେ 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 ବ୍ରାହ୍ମଣ ଆବଶ୍ୟକ, ଯେଉଁମାନେ କି ପ୍ରଜାପିତା ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ। ତେବେ ମମ୍ମା ମଧ୍ୟ ରହିବା ଦରକାର। ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝାଯାଉଛି। ଯେପରି ବାଜୋଲି ଖେଳିଥାନ୍ତେ ନା, ତାର ମଧ୍ୟ ଅର୍ଥ ବୁଝାଯାଉଛି। ଉପରେ ବୀଜରୂପ ଶିବ ବାବା, ପୁଣି ବ୍ରହ୍ମା ଅଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରାଯାଇଛି। ବର୍ତ୍ତମାନ ସମୟରେ ତୁମେ କହୁଛ, ଆମେ ବ୍ରାହ୍ମଣ ହିଁ ପୁଣି ଦେବତା ହେବୁ। ପୂର୍ବରୁ ଆମେ ଶୂଦ୍ର ବୁଦ୍ଧି ଥିଲୁ। ଏବେ ପୁଣି ଥରେ ବାବା ଆମକୁ ପୁରୁଷୋତ୍ତମ ବୁଦ୍ଧି କରୁଛନ୍ତି, ହୀରା ସମାନ ପାରସ ବୁଦ୍ଧି କରୁଛନ୍ତି। ଏହା ବାଜୋଲି ଖେଳର ରହସ୍ୟକୁ ମଧ୍ୟ ବୁଝାଉଛ। ଏହି ବାଜୋଲି ଖେଳର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ଏଠାରେ ଶିବ ବାବା ମଧ୍ୟ ଅଛନ୍ତି, ପ୍ରଜାପିତା ବ୍ରହ୍ମା ଏବଂ ପୋଷ୍ୟ ସନ୍ତାନମାନେ ମଧ୍ୟ ସମ୍ମୁଖରେ ବସିଛନ୍ତି।
ଏବେ ତୁମେମାନେ କେତେ ବିଶାଳ ବୁଦ୍ଧି ସମ୍ପନ୍ନ ହେଉଛ। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହେବେ। ଏବେ ତୁମେ ଈଶ୍ୱରୀୟ ବୁଦ୍ଧି ସମ୍ପନ୍ନ ହେଉଛ। ଈଶ୍ୱରଙ୍କ ପାଖରେ ଯେଉଁ ଗୁଣ ଅଛି, ତାହା ତୁମକୁ ସମ୍ପତ୍ତି ଆକାରରେ ମିଳୁଛି। ବୁଝାଇବା ସମୟରେ ଏହି କଥାକୁ ଭୁଲିଯାଅ ନାହିଁ ଯେ ବାବା ନମ୍ବର ୱାନ୍ ଜ୍ଞାନର ସାଗର। ତାଙ୍କୁ ଜ୍ଞାନେଶ୍ୱର ବୋଲି ମଧ୍ୟ କୁହାଯାଉଛି। ସିଏ ଜ୍ଞାନ ଶୁଣାଇଲା ବାଲା ଈଶ୍ୱର ଅଟନ୍ତି। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ଜ୍ଞାନ ଏବଂ ଯୋଗ ଦ୍ୱାରା ହିଁ ବାବା ପତିତମାନଙ୍କୁ ପବିତ୍ର କରୁଛନ୍ତି। ଭାରତର ପ୍ରାଚୀନ ରାଜଯୋଗ ବିଖ୍ୟାତ ଅଟେ, କାହିଁକି ନା ଏହାଦ୍ୱାରା ହିଁ ଭାରତ ଲୌହ ଯୁଗରୁ ସ୍ୱର୍ଣ୍ଣିମ ଯୁଗ ହୋଇଥିଲା। ଏ କଥା ତ ବୁଝାଯାଇଛି ଯେ ଯୋଗ ଦୁଇ ପ୍ରକାରର, ହଠଯୋଗ ଏବଂ ରାଜଯୋଗ। ହଠଯୋଗ ହଦ ଏବଂ ଏହା ରାଜଯୋଗ। ଦୁନିଆରେ ଥିବା ସନ୍ନ୍ୟାସୀମାନେ ହଦର ଅଟନ୍ତି। ତୁମେମାନେ ହେଉଛ ବେହଦର ସନ୍ନ୍ୟାସୀ। ସେମାନେ କେବଳ ଘର ଦ୍ୱାର ଛାଡ଼ିଥାନ୍ତି। ତୁମେ ତ ସାରା ଦୁନିଆର ସନ୍ନ୍ୟାସ କରୁଛ। ଏବେ ତୁମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇଛ। ଏହା ତୁମର ଛୋଟ ନୂଆ ବୃକ୍ଷ। ତୁମେମାନେ ଜାଣିଛ, ଆମେ ପୁରୁଣାରୁ ନୂଆ ହେଉଛୁ। ବର୍ତ୍ତମାନ ଚାରା ଲାଗୁଛି। ବାସ୍ତବରେ ଆମେ ବାଜୋଲି ଖେଳୁଛୁ। ଆମେ ହିଁ ବ୍ରାହ୍ମଣ, ପୁଣି ଆମେ ହିଁ ଦେବତା ହେଉଛୁ। ଆମେ ହିଁ ଶବ୍ଦ ନିଶ୍ଚିତ ଭାବରେ ଲେଖିବାକୁ ହେବ। କେବଳ ଆମେ ବୋଲି ଲେଖ ନାହିଁ। ଆମେମାନେ ହିଁ ଶୂଦ୍ର ଥିଲୁ, ପୁଣି ଆମେ ହିଁ ବ୍ରାହ୍ମଣ ହୋଇଛୁ। ଏହି ବାଜୋଲି ଖେଳକୁ ବିଲକୁଲ ଭୁଲିବା ଉଚିତ ନୁହେଁ। ଏହା ତ ବିଲକୁଲ ସହଜ କଥା। ଛୋଟ ଛୋଟ ପିଲାମାନେ ମଧ୍ୟ ବୁଝାଇ ପାରିବେ। ଆମେ କିପରି 84 ଜନ୍ମ ନେଉଛୁ, ସିଡ଼ିରେ କିପରି ତଳକୁ ଆସୁଛୁ, ପୁଣି ବ୍ରାହ୍ମଣ ହୋଇ ଉପରକୁ ଚଢ଼ୁଛୁ, ଅର୍ଥାତ୍ ବ୍ରାହ୍ମଣରୁ ଦେବତା ହେଉଛୁ। ବର୍ତ୍ତମାନ ତୁମେ ବ୍ରାହ୍ମଣ ହୋଇ ବହୁତ ଭାରୀ ମାତ୍ରାରେ ସମ୍ପତ୍ତିର ଅଧିକାରୀ ହେଉଛ। ନିଜର ଭାଗ୍ୟ ରୂପୀ ଅଣ୍ଟି ଭରପୁର କରୁଛ। ଶଙ୍କରଙ୍କୁ ଜ୍ଞାନର ସାଗର କୁହାଯାଏ ନାହିଁ। ସିଏ କାହାର ଭାଗ୍ୟରୂପୀ ଅଣ୍ଟି ଭରପୁର କରିନଥାନ୍ତି। ଏହିଭଳି ଚିତ୍ର ତ କେବଳ ଚିତ୍ରକାରମାନେ ତିଆରି କରି ଦେଉଛନ୍ତି। ତେଣୁ ଏଠାରେ ଶଙ୍କରଙ୍କର କୌଣସି କଥା ନାହିଁ। ବିଷ୍ଣୁ ଏବଂ ବ୍ରହ୍ମା ଏଠାକାର ଅଟନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ରୂପ ଉପରେ ଦେଖାଇଛନ୍ତି। ଏହା ତାଙ୍କର ଅନ୍ତିମ ଜନ୍ମ ଅଟେ। ପ୍ରଥମେ ପ୍ରଥମେ ଇଏ ବିଷ୍ଣୁ ଥିଲେ, ପୁଣି 84 ଜନ୍ମ ପରେ ବ୍ରହ୍ମା ହୋଇଛନ୍ତି। ବାବା କହୁଛନ୍ତି, ଏହାଙ୍କର ନାମ ବ୍ରହ୍ମା ମୁଁ ରଖିଛି। ସମସ୍ତଙ୍କର ନାମ ବଦଳାଇ ଦେଇଛନ୍ତି, କାହିଁକି ନା ସନ୍ନ୍ୟାସ କରିଛନ୍ତି ନା। ବାବା ବହୁତ ରମଣୀକ ନାମ ସବୁ ରଖିଛନ୍ତି। ତୁମେ ଜାଣୁଛ ଏବଂ ଦେଖୁଛ ମଧ୍ୟ, ବୃକ୍ଷପତି ବାବା ଏହି ରଥରେ ବସିଛନ୍ତି। ଏହି ଭ୍ରୁକୁଟି ରୂପୀ ସିଂହାସନ ଶିବ ବାବାଙ୍କର ଏବଂ ବ୍ରହ୍ମା ବାବାଙ୍କର ମଧ୍ୟ। ଏହି ସିଂହାସନକୁ ବାବା ଧାର ସୂତ୍ରରେ ନେଇଛନ୍ତି। ଶିବ ବାବାଙ୍କର ତ କୌଣସି ସିଂହାସନ ନାହିଁ। କହୁଛନ୍ତି, ମୁଁ ଏହି ରଥରେ ବିରାଜମାନ ହୋଇ ନିଜର ପରିଚୟ ଦେଉଛି। ମୁଁ ତୁମର ପିତା। ମୁଁ ଜନ୍ମ ମରଣରେ ଆସୁନାହିଁ, ତୁମେମାନେ ଆସୁଛ। ଯଦି ମୁଁ ମଧ୍ୟ ଜନ୍ମ ମରଣର ଚକ୍ରରେ ଆସିବି, ତେବେ ତୁମକୁ ତମୋପ୍ରଧାନରୁ ସତୋପ୍ରଧାନ କିଏ କରିବ? ପୁଣି ସତୋପ୍ରଧାନ କରିବା ବାଲା ଦରକାର ନା। ସେଥିପାଇଁ ହିଁ ମୋର ଏହିଭଳି ଅଭିନୟ ରହିଛି। ମୋତେ ତୁମେ ଡାକୁଛ ମଧ୍ୟ, ହେ ପତିତ ପାବନ ଆସ। ନିରାକାର ଶିବବାବାଙ୍କୁ ଆତ୍ମାମାନେ ଡାକୁଛନ୍ତି, କାହିଁକି ନା ଆତ୍ମାମାନେ ଦୁଃଖୀ ହୋଇଯାଇଛନ୍ତି। ବିଶେଷ ଭାବରେ ଭାରତବାସୀ ଆତ୍ମାମାନେ ଡାକୁଛନ୍ତି ଯେ ଆସି ଆମ ପତିତମାନଙ୍କୁ ପବିତ୍ର କର। ସତ୍ୟଯୁଗରେ ତୁମେ ବହୁତ ପବିତ୍ର ସୁଖୀ ଥିଲ, ତେଣୁ ସେଠାରେ କେବେ ବି ଡାକୁନଥିଲ। ତେବେ ବାବା କହୁଛନ୍ତି, ମୁଁ ତୁମକୁ ସୁଖୀ କରି ପୁଣି ବାନପ୍ରସ୍ଥରେ ବସିଯାଉଛି।
ସେଠାରେ ମୋର କୌଣସି ଆବଶ୍ୟକତା ନାହିଁ। ଭକ୍ତି ମାର୍ଗରେ ମୋର ଅଭିନୟ ରହିଛି, ପୁଣି ମୋର ଅଭିନୟ ଅଧାକଳ୍ପ ପର୍ଯ୍ୟନ୍ତ ରହିବ ନାହିଁ। ଏହା ତ ବିଲକୁଲ ସହଜ କଥା। ଏଥିରେ କାହାର ହେଲେ ପ୍ରଶ୍ନ ଉଠିପାରିବ ନାହିଁ। ଗାୟନ ମଧ୍ୟ ରହିଛି, ଦୁଃଖ ମେ ସିମରଣ ସବ କରେ। ସତ୍ୟ ତ୍ରେତା ଯୁଗରେ ଭକ୍ତି ରହିବ ନାହିଁ। ତାକୁ ଜ୍ଞାନ ମାର୍ଗ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ସଙ୍ଗମ ଯୁଗରେ ହିଁ ଜ୍ଞାନ ମିଳୁଛି, ଯାହାଦ୍ୱାରା ତୁମେ 21 ଜନ୍ମର ପ୍ରାରବ୍ଧ ପାଉଛ। ସମସ୍ତେ କ୍ରମାନୁସାରେ ପାସ୍ ଏବଂ ଫେଲ୍ ହେଉଛନ୍ତି। ଏହିପରି ତୁମର ଯୁଦ୍ଧ ଚାଲିଛି। ତୁମେମାନେ ଦେଖୁଛ, ଯେଉଁ ରଥରେ ବାବା ବିରାଜମାନ ଅଛନ୍ତି, ସିଏ ତ ବିଜୟୀ ହୋଇଯାଉଛନ୍ତି, ପୁଣି ଅନନ୍ୟ ପିଲାମାନେ ମଧ୍ୟ ବିଜୟୀ ହେଉଛନ୍ତି। ଯେପରି କୁମାରକା ଏବଂ ଅନ୍ୟ ଦାଦିମାନେ, ଏମାନେ ନିଶ୍ଚିତ ଭାବରେ ବିଜୟୀ ହେବେ। ଏମାନେ ଅନେକଙ୍କୁ ନିଜ ସମାନ କରୁଛନ୍ତି। ତେଣୁ ପିଲାମାନେ ଏ କଥା ବୁଦ୍ଧିରେ ରଖିବା ଉଚିତ ଯେ ଏହା ମଧ୍ୟ ବାଜୁଲି ଖେଳ। ଏ କଥା ଛୋଟ ପିଲାମାନେ ମଧ୍ୟ ବୁଝିପାରିବେ। ସେଥିପାଇଁ ବାବା କହୁଛନ୍ତି, ଛୋଟ ପିଲାମାନଙ୍କୁ ମଧ୍ୟ ଶିଖାଅ। ସେମାନଙ୍କର ମଧ୍ୟ ବାବାଙ୍କଠାରୁ ସମ୍ପତ୍ତି ନେବାର ଅଧିକାର ରହିଛି। ଏଠାରେ ଅଧିକ କିଛି କଥା ତ ନାହିଁ। ଏହି ଜ୍ଞାନକୁ ଅଳ୍ପ ଜାଣିଲେ ମଧ୍ୟ ଜ୍ଞାନର ବିନାଶ ହୋଇନଥାଏ। ଏମାନେ ସ୍ୱର୍ଗରେ ତ ନିଶ୍ଚିତ ଆସିବେ। ଯେପରି ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ଖ୍ରୀଷ୍ଟିଆନ ଧର୍ମ କେତେ ବଡ଼। ଏହି ଦେବୀ ଦେବତା ଧର୍ମ ସବୁଠାରୁ ପ୍ରଥମ ଏବଂ ବଡ଼ ଧର୍ମ ଅଟେ, ଯାହାକି ଦୁଇ ଯୁଗ ପର୍ଯ୍ୟନ୍ତ ଚାଲୁଛି। ତେଣୁ ନିଶ୍ଚିତ ଭାବରେ ଏହାର ସଂଖ୍ୟା ମଧ୍ୟ ଅଧିକ ହେବା ଦରକାର। କିନ୍ତୁ ସମସ୍ତେ ଏହାକୁ ହିନ୍ଦୁ ବୋଲି କହିଦେଉଛନ୍ତି। ଏ କଥା ମଧ୍ୟ କହୁଛନ୍ତି ଯେ 33 କୋଟି ଦେବତା ଅଛନ୍ତି। ପୁଣି ନିଜକୁ ହିନ୍ଦୁ ବୋଲି କାହିଁକି କହୁଛ? ମାୟା ବୁଦ୍ଧିକୁ ବିଲକୁଲ ମାରି ଦେଇଛି, ସେଥିପାଇଁ ଏହିଭଳି ଅବସ୍ଥା ହୋଇଯାଇଛି। ବାବା କହୁଛନ୍ତି, ମାୟା ଉପରେ ବିଜୟୀ ହେବା କୌଣସି କଠିନ କାମ ନୁହେଁ। ତୁମେମାନେ ପ୍ରତିକଳ୍ପରେ ବିଜୟ ପ୍ରାପ୍ତ କରୁଛ। ତୁମେମାନେ ସେନା ଅଟ ନା? ତୁମକୁ ବାବା ମିଳିଛନ୍ତି ଏହି ବିକାର ରୂପୀ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ତୁମ ଉପରେ ଏବେ ବୃହସ୍ପତିର ଦଶା ପଡ଼ିଛି। କେବଳ ଭାରତ ଉପରେ ହିଁ ଏହି ଦଶା ପଡ଼ିଥାଏ। ଏବେ ସମସ୍ତଙ୍କ ଉପରେ ରାହୁର ଦଶା ପଡ଼ିଛି। ବୃକ୍ଷପତି ବାବା ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଭାରତ ଉପରେ ବୃହସ୍ପତିର ଦଶା ପଡ଼ିବ ନା। ଏହି ଦଶାରେ ହିଁ ଅନ୍ୟ ସବୁକିଛି ସମାହିତ ହୋଇ ରହିଛି। ତୁମେମାନେ ଜାଣିଛ, ଆମକୁ ନିରୋଗୀ ଶରୀର ମିଳୁଛି। ସେଠାରେ ମୃତ୍ୟୁର ନାମ ରହିବ ନାହିଁ, କାହିଁକି ନା ତାହା ଅମର ଲୋକ ନା। ଏପରି କୁହାଯିବ ନାହିଁ ଯେ ଅମୁକ ମରିଗଲା। ମରିବାର ନାମ ହିଁ ସେଠାରେ ରହିବ ନାହିଁ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବେ। ଶରୀର ନେବା ଏବଂ ଛାଡ଼ିବା ସମୟରେ ଖୁସିରେ ରହିବେ। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ତୁମ ଉପରେ ଏବେ ବୃହସ୍ପତିର ଦଶା ପଡ଼ିଛି। ସମସ୍ତଙ୍କ ଉପରେ ତ ବୃହସ୍ପତିର ଦଶା ପଡ଼ିପାରିବ ନାହିଁ। ସ୍କୁଲରେ ମଧ୍ୟ କେହି ପାସ୍ ପୁଣି କେହି ଫେଲ୍ ମଧ୍ୟ ହୋଇଥାନ୍ତି। ତେବେ ଏହା ମଧ୍ୟ ଏକ ପାଠଶାଳା। ତୁମେମାନେ କହୁଛ, ଆମେ ରାଜଯୋଗ ଶିଖୁଛୁ। ଏହି ରାଜଯୋଗର ଶିକ୍ଷା କିଏ ଦେଉଛନ୍ତି? ଅବିନାଶୀ ପିତା ପରମାତ୍ମା। ତେଣୁ କେତେ ଖୁସି ହେବା ଦରକାର। ଏଥିରେ ଆଉ କିଛି କଥା ହିଁ ନାହିଁ। ମୁଖ୍ୟ କଥା ହେଲା ପବିତ୍ରତାର। ଲେଖା ମଧ୍ୟ ଯାଇଛି, ହେ ପିଲାମାନେ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ମୋତେ ମନେ ପକାଅ। ଏହି ଶବ୍ଦ ଗୀତାରେ ମଧ୍ୟ ରହିଛି। ବର୍ତ୍ତମାନ ସେହି ଗୀତାର ଅଧ୍ୟାୟ ଚାଲିଛି। ସେଥିରେ ମଧ୍ୟ ଅଗଡ଼ମ ବଗଡ଼ମ କରିଦେଇଛନ୍ତି। ଅଟାରେ ଲୁଣର ମାତ୍ରା ଯେତିକି, ସେତିକି ମାତ୍ରାରେ ସତ୍ୟତା ଅଛି। ଏହି କଥା କେତେ ସହଜ, ଯାହାକି ଛୋଟ ପିଲାମାନେ ମଧ୍ୟ ବୁଝିପାରିବେ। ତଥାପି ବି ଭୁଲି ଯାଉଛନ୍ତି। କାହିଁକି? ଭକ୍ତି ମାର୍ଗରେ ମଧ୍ୟ କହୁଥିଲେ, ବାବା ଆପଣ ଆସିଲେ ଆମେ ଆପଣଙ୍କର ହୋଇଯିବୁ, ଆମର ଦ୍ୱିତୀୟ କେହି ନାହାନ୍ତି।
ଆମେ ଆପଣଙ୍କର ହୋଇ ଆପଣଙ୍କଠାରୁ ସମ୍ପତ୍ତି ନେବୁ। ସମ୍ପତ୍ତି ନେବା ପାଇଁ ହିଁ ବାବାଙ୍କର ହେଉଛନ୍ତି। ଯେପରି କେହି ପୋଷ୍ୟ ହେଲେ ସିଏ ଜାଣିଯାଆନ୍ତି ଯେ ଆମକୁ ପିତାଙ୍କଠାରୁ କ'ଣ ମିଳିବ। ତୁମେମାନେ ମଧ୍ୟ ପୋଷ୍ୟ ହୋଇଛ, ତେଣୁ ତୁମେମାନେ ମଧ୍ୟ ଜାଣିଛ, ଆମେ ବାବାଙ୍କଠାରୁ ବିଶ୍ୱର ରାଜତ୍ୱ ଅବିନାଶୀ ସମ୍ପତ୍ତି ରୂପରେ ନେବୁ। ଅନ୍ୟ କାହା ପ୍ରତି ମମତା ରଖିବୁ ନାହିଁ। ଯଦି ବି କାହାର ଲୌକିକ ପିତା ଥିବେ, ତେବେ ତାଙ୍କ ପାଖରେ କେତେ ସମ୍ପତ୍ତି ଥିବ? ଅତି ବେଶୀରେ ଲକ୍ଷେ 1.5 ଲକ୍ଷ ଥିବ। କିନ୍ତୁ ଏହି ଅବିନାଶୀ ବାବା ତୁମକୁ ଅବିନାଶୀ ସମ୍ପତ୍ତି ଦେଉଛନ୍ତି। ତୁମେମାନେ ଅଧାକଳ୍ପ ହେବ ମିଥ୍ୟା କାହାଣୀ ସବୁ ଶୁଣି ଆସିଛ। ଏବେ ବାବାଙ୍କଠାରୁ ତୁମେ ସତ୍ୟ କଥା ଶୁଣୁଛ। ତେଣୁ ବାବାଙ୍କୁ ମନେ ପକାଇବା ଉଚିତ। ତାଙ୍କଠାରୁ ଧ୍ୟାନର ସହିତ ଶୁଣିବା ଉଚିତ। ହମ୍ ସୋର ଅର୍ଥକୁ ମଧ୍ୟ ବୁଝିବା ଦରକାର। ମନୁଷ୍ୟମାନେ ତ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା। ଏହି 84 ଜନ୍ମର କାହାଣୀକୁ ତ କେହି ବି କହିପାରିବେ ନାହିଁ। ବାବାଙ୍କ ପାଇଁ କହୁଛନ୍ତି କୁକୁର ବିଲେଇ ସମସ୍ତଙ୍କ ଭିତରେ ଅଛନ୍ତି। ଏପରି କହି ବାବାଙ୍କର ଗ୍ଲାନି କରୁଛନ୍ତି ନା? ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବାବା କାହାକୁ ଦୋଷ ଦେଉନାହାନ୍ତି। ଡ୍ରାମା ହିଁ ଏହିଭଳି ରଚନା ହୋଇଛି। ତୁମକୁ ଯିଏ ଜ୍ଞାନ ଦ୍ୱାରା ଦେବତା କରୁଛନ୍ତି, ତୁମେ ପୁଣି ତାଙ୍କୁ ଗାଳି ଦେବାରେ ଲାଗି ପଡ଼ୁଛ। ଏହିଭଳି ତୁମେମାନେ ବାଜୋଲି ଖେଳୁଛ। ଡ୍ରାମା ହିଁ ଏହିଭଳି ରଚନା ହୋଇଛି। ମୁଁ ପୁଣି ଆସି ତୁମ ଉପରେ ଉପକାର କରୁଛି। ବାବା କହୁଛନ୍ତି, ମୁଁ ଜାଣିଛି ଏଥିରେ ତୁମର କୌଣସି ଦୋଷ ନାହିଁ। ଏସବୁ ହେଲା ଖେଳ। ଏହି କାହାଣୀ ମୁଁ ତୁମମାନଙ୍କୁ ବୁଝାଉଛି। ଏହା ହେଉଛି ସଚ୍ଚା ସଚ୍ଚା କଥା, ଯାହାଦ୍ୱାରା ତୁମେ ଦେବତା ହେଉଛ। ଭକ୍ତି ମାର୍ଗରେ ପୁଣି ଢେର କାହାଣୀ ରଚନା କରିଦେଉଛନ୍ତି, କିନ୍ତୁ ସେଥିରେ କିଛି ବି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ସେସବୁ କେବଳ ପତିତ ହେବା ପାଇଁ। ବିନାଶୀ ପାଠଶାଳାରେ ବିଦ୍ୟା ପାଠ ପଢ଼ୁଛନ୍ତି, ପୁଣି ସେଥିରେ ଶରୀର ନିର୍ବାହର ଲକ୍ଷ୍ୟ ରହିଛି। ପଣ୍ଡିତ ଲୋକମାନେ ନିଜର ଶରୀର ନିର୍ବାହ ପାଇଁ କଥା ସବୁ ଶୁଣାଇଥାନ୍ତି। ଲୋକମାନେ ତାଙ୍କ କଥା ଶୁଣିଥାନ୍ତି ଏବଂ ତାଙ୍କ ସମ୍ମୁଖରେ ପଇସା ରଖିଥାନ୍ତି, କିନ୍ତୁ ଏହାଦ୍ୱାରା ପ୍ରାପ୍ତି କିଛି ବି ହୋଇନଥାଏ। ତୁମକୁ ତ ଏବେ ଜ୍ଞାନରତ୍ନ ମିଳୁଛି, ଯାହାଦ୍ୱାରା ତୁମେମାନେ ନୂଆ ଦୁନିଆର ମାଲିକ ହେଉଛ। ଏଠାରେ ତୁମକୁ ସବୁ ଜିନିଷ ନୂଆ ମିଳିବ। ନୂଆ ଦୁନିଆରେ ସବୁକିଛି ନୂଆ ହେବ। ହୀରା ଲୀଳା ଆଦି ସବୁ ନୂଆ ହେବ। ଏବେ ବାବା କହୁଛନ୍ତି, ଆଉ ସବୁ କଥା ଛାଡ଼ି ତୁମେ ବାଜୋଲିକୁ ମନେ ପକାଅ। ଫକୀରମାନେ ମଧ୍ୟ ବାଜୋଲି ଖେଳି ଖେଳି ତୀର୍ଥକୁ ଯାଇଥାନ୍ତି। କେହି କେହି ପୁଣି ପାଦରେ ଚାଲିକରି ମଧ୍ୟ ଯାଇଥାନ୍ତି। ଏବେ ତ ମୋଟର ଉଡ଼ାଜାହାଜ ଆଦି ବାହାରିଗଲାଣି। ଗରିବମାନେ ମଧ୍ୟ ଏଥିରେ ଯାଇପାରିବେ ନାହିଁ। କେହି ବହୁତ ଶ୍ରଦ୍ଧାଳୁ ହୋଇଥିଲେ ପାଦରେ ମଧ୍ୟ ଚାଲି ଚାଲି ଯାଇଥାନ୍ତି। ଦିନକୁ ଦିନ ବିଜ୍ଞାନ ଦ୍ୱାରା ବହୁତ ସୁଖ ମିଳି ଚାଲିଛି। ଏହା ହେଉଛି କିଛି କ୍ଷଣର ସୁଖ। ଯଦି ତଳକୁ ଖସି ପଡ଼ିବେ, ତେବେ କେତେ କ୍ଷତି ହୋଇଯିବ। ଏସବୁ ଜିନିଷରେ କ୍ଷଣସ୍ଥାୟୀ ସୁଖ ହିଁ ରହିଛି। ବାକି ଅନ୍ତିମ ସମୟରେ କେବଳ ମୃତ୍ୟୁ ହିଁ ଭରି ହୋଇ ରହିଛି। ତାହା ହେଉଛି ସାଇନ୍ସ। ତୁମ ପାଖରେ ସାଇଲେନ୍ସର ଶକ୍ତି ରହିଛି। ବାବାଙ୍କୁ ମନେ ପକାଇବା ଦ୍ୱାରା ସବୁ ରୋଗ ସମାପ୍ତ ହୋଇଯିବ। ତୁମେ ନିରୋଗୀ ହୋଇଯିବ। ଏବେ ତୁମେ ଜାଣୁଛ, ସତ୍ୟଯୁଗରେ ଆମେ ସଦା ସୁସ୍ଥ ଥିଲୁ। ଏହି 84 ଜନ୍ମର ଚକ୍ର ଘୁରି ଚାଲିଛି। ବାବା ଥରେ ମାତ୍ର ଆସି ବୁଝାଉଛନ୍ତି, ତୁମେ ମୋର ଗ୍ଲାନି କରି ମୋତେ ଚାପୁଡ଼ା ମାରୁଛ। ଗ୍ଲାନି କରି କରି ତୁମେ ଶୂଦ୍ରବୁଦ୍ଧି ହୋଇଯାଉଛ। ଶିଖ ଲୋକମାନେ ମଧ୍ୟ କହିଥାନ୍ତି, ଜପିଲେ ସାହେବଙ୍କୁ ତେବେ ସୁଖ ମିଳିବ, ଅର୍ଥାତ୍ ମନମନା ଭବ। ବାକି ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏକଥା ମଧ୍ୟ ବାବା ଆସି ବୁଝାଉଛନ୍ତି। ଏବେ ତୁମେମାନେ ଜାଣୁଛ, ସାହେବଙ୍କୁ ମନେ ପକାଇବା ଦ୍ୱାରା ତୁମକୁ 21 ଜନ୍ମର ସୁଖ ମିଳୁଛି। ସିଏ ମଧ୍ୟ ଏହି ରାସ୍ତା ବତାଉଛନ୍ତି, କିନ୍ତୁ ପୁରା ଜାଣିନାହାନ୍ତି। ସ୍ମରଣ କରି କରି ସୁଖ ପାଅ। ତୁମେମାନେ ଜାଣିଛ, ବାସ୍ତବରେ ସତ୍ୟଯୁଗରେ ରୋଗ, ଦୁଃଖ ଇତ୍ୟାଦିର କୌଣସି କଥା ରହିବ ନାହିଁ। ଏହା ତ ସାଧାରଣ କଥା। ତାକୁ ସତ୍ୟଯୁଗ ସ୍ୱର୍ଣ୍ଣିମ ଦୁନିଆ କୁହାଯାଉଛି।
ଏହାକୁ କଳିଯୁଗ ଲୌହ ଦୁନିଆ କୁହାଯାଉଛି। ଏହିଭଳି ସୃଷ୍ଟିର ଚକ୍ର ଘୁରି ଚାଲିଛି। ବାବା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ବାଜୋଲି ଖେଳ ଅଟେ ନା? ଏବେ ତୁମେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। ଏହି କଥାକୁ ତୁମେମାନେ ଭୁଲି ଯାଉଛ। ବାଜୋଲି ମନେ ରହିଲେ ସାରା ଜ୍ଞାନ ମଧ୍ୟ ମନେ ରହିବ। ଏହିଭଳି ବାବାଙ୍କୁ ମନେ ପକାଇ ପକାଇ ରାତ୍ରିରେ ଶୋଇଯିବା ଉଚିତ। ତଥାପି ବି କହୁଛନ୍ତି, ବାବା ଭୁଲି ଯାଉଛୁ, ମାୟା ବାରମ୍ବାର ଭୁଲାଇ ଦେଉଛି। ତୁମର ମାୟା ସହିତ ଲଢ଼ାଇ ହେଉଛି। ପୁଣି ଅଧାକଳ୍ପ ତୁମେ ତା ଉପରେ ରାଜତ୍ୱ କରୁଛ। ବାବା ତ ସହଜ କଥା ବତାଉଛନ୍ତି, ତେଣୁ ଏହାର ନାମ ରଖାଯାଇଛି ସହଜ ଜ୍ଞାନ ଏବଂ ସହଜ ଯୋଗ। ତୁମେ କେବଳ ବାବାଙ୍କୁ ମନେ ପକାଅ, ବାବା ଆଉ ତୁମକୁ କୌଣସି କଷ୍ଟ ଦେଉନାହାନ୍ତି। ଭକ୍ତି ମାର୍ଗରେ ତୁମେ ବହୁତ କଷ୍ଟ କରିଛ। ସାକ୍ଷାତକାର ପାଇଁ ଗଳା କାଟିବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି। କାଶୀ କଲବଟ ଖାଇଥାନ୍ତି, ଅର୍ଥାତ୍ କାଶୀରେ ଥିବା ତୀକ୍ଷ୍ଣ ଧାରଯୁକ୍ତ ଖଣ୍ଡା ଖଞ୍ଜା ହୋଇଥିବା କୂଅରେ ଆତ୍ମାହୁତି ଦେଇଥାନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ନିଶ୍ଚୟ ବୁଦ୍ଧି ହୋଇ କରିଥାନ୍ତି, ସେମାନଙ୍କର ବିକର୍ମ ବିନାଶ ହୋଇଯାଏ ଏବଂ ଜନ୍ମ ନେଲା ପରେ ପୁନର୍ବାର ନୂଆ ହିସାବ କିତାବ ଆରମ୍ଭ ହୋଇଯାଇଥାଏ। କିନ୍ତୁ ସେମାନେ ମୋ ପାଖକୁ ଆସିନଥାନ୍ତି। ମୋତେ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହୁଏ, ଜୀବଘାତ ଦ୍ୱାରା ନୁହେଁ। ତଦ୍ୱାରା ମୋ ପାଖକୁ କେହି ଆସନ୍ତି ନାହିଁ। ଏହା କେତେ ସହଜ କଥା। ଏହି ବାଜୋଲି ବୃଦ୍ଧମାନଙ୍କର ମନେ ହେବା ଦରକାର ଏବଂ ପିଲାମାନଙ୍କର ମଧ୍ୟ ମନେ ରହିବା ଦରକାର। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବୃକ୍ଷପତି ବାବାଙ୍କ ଠାରୁ ସୁଖ ଶାନ୍ତି ପବିତ୍ରତା ରୂପକ ସମ୍ପତ୍ତି ନେବା ପାଇଁ ନିଜକୁ ଅକାଳ ମୂରତ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ, ଈଶ୍ୱରୀୟ ବୁଦ୍ଧି ଧାରଣ କରିବାକୁ ହେବ। 2 ନମ୍ବର, ବାବାଙ୍କ ଠାରୁ ସତ୍ୟ ଜ୍ଞାନ ଶୁଣି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ମାୟାଜିତ ହେବା ପାଇଁ ସମସ୍ତଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ବୁଦ୍ଧିରେ ରହୁ ଯେ ଆମେ କଳ୍ପ କଳ୍ପର ବିଜୟୀ ଆତ୍ମା, ବାବା ଆମ ସାଥିରେ ଅଛନ୍ତି। ଆଜିର ବରଦାନ, ନିର୍ବଳରୁ ବଳବାନ ହୋଇ ଅସମ୍ଭବକୁ ସମ୍ଭବ କରୁଥିବା ହିମ୍ମତବାନ ଆତ୍ମା ଭବ। ହିମ୍ମତେ ବଚ୍ଚେ ମଦଦେ ବାପ। ଏହି ବରଦାନ ଆଧାରରେ ତୁମେମାନେ ସାହସର ସହିତ ପ୍ରଥମ ଦୃଢ଼ ସଂକଳ୍ପ କରିଛ ଯେ ମୋତେ ପବିତ୍ର ହେବାକୁ ହିଁ ପଡ଼ିବ ଏବଂ ବାବା ମଧ୍ୟ ପଦ୍ମ ଗୁଣା ସହଯୋଗ ଦେଇ କହିଲେ ଯେ ତୁମେ ଆତ୍ମାମାନେ ଅନାଦି ଆଦି ପବିତ୍ର ଆତ୍ମା ଅଟ। ଅନେକ ଥର ପବିତ୍ର ହୋଇଛ ଏବଂ ଆଗକୁ ମଧ୍ୟ ହେବ। ଏହିଭଳି ଅନେକ ଥରର ସ୍ମୃତି ଦ୍ୱାରା ସମର୍ଥ ହୋଇଯାଇଛ। ନିର୍ବଳରୁ ଏତେ ବଳବାନ ହୋଇଯାଇଛ, ଯାହାକି ଚ୍ୟାଲେଞ୍ଜ ମଧ୍ୟ କରୁଛ ଯେ ଆମେ ବିଶ୍ୱକୁ ମଧ୍ୟ ପବିତ୍ର କରି ଦେଖାଇବୁ। ଯାହାକୁ ଋଷି ମୁନି ଇତ୍ୟାଦି ମହାନ ଆତ୍ମାମାନେ ଭାବୁଥିଲେ ଯେ ଘର ଗୃହସ୍ଥରେ ରହି ପବିତ୍ର ରହିବା କଷ୍ଟକର ଅଟେ, ତାକୁ ତୁମେମାନେ ଅତି ସହଜ ବୋଲି କହୁଛ। ଆଜିର ସ୍ଲୋଗନ, ଦୃଢ଼ ସଂକଳ୍ପ କରିବାକୁ ହିଁ ବ୍ରତ କୁହାଯାଏ। ସଚ୍ଚା ଭକ୍ତ କେବେ ହେଲେ ବ୍ରତକୁ ଖଣ୍ଡନ କରିନାହାନ୍ତି। ଦୃଢ଼ ସଂକଳ୍ପ କରିବାକୁ ହିଁ ବ୍ରତ କୁହାଯାଏ। ସଚ୍ଚା ଭକ୍ତ କେବେ ହେଲେ ବ୍ରତକୁ ଖଣ୍ଡନ କରନ୍ତି ନାହିଁ। ଓମ୍ ଶାନ୍ତି।